ମୁଁ ଡକ୍ଟର ସୁଜିତ କୁମାର ନାଥ, କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ ବ୍ରହ୍ମପୁର ମୁଖ୍ୟ ବୈଜ୍ଞାନିକ ଅଛି। ଏଠି ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଫଳ ଚାଷ ବିଶେଷ ଭାବରେ ଆଦୃତ ଲାଭ କରିପାରି ନାହିଁ, ଯେମିତି ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ହେଇଛି। ସେଥିପାଇଁ ଗଞ୍ଜାମ ଜିଲ୍ଲାରେ ଫଳ ଚାଷର ବଢ଼ାଇବା ପାଇଁ, ତାର ଆଦୃତ, ତାର ପପୁଲାରିଟି ବଢ଼ାଇବା ପାଇଁ ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରତ୍ୟେକ ବ୍ଲକରେ ଗୋଟେ ଏଇଭଳିଆ କାର୍ଯ୍ୟକ୍ରମ ନେଇଛୁ, ଯେଉଁଠି ଆଗୁଆ ଫଳ ଚାଷୀମାନେ ଏବଂ ଯେଉଁମାନେ ଆଗ୍ରହୀ ଫଳ ଚାଷୀ ସେମାନେ ଆସି ସମ୍ମିଳିତ ହୋଇଛନ୍ତି। କୃଷି ବିଭାଗ, କୃଷି ଉଦ୍ୟାନ ବିଭାଗ, ଜଳସେଚନ ବିଭାଗ, ବ୍ୟାଙ୍କିଙ୍ଗ ବିଭାଗ ତଥା ଓୟୁଏଟିର ଫଳର ଯିଏ ବୈଜ୍ଞାନିକ ଅଛନ୍ତି ତାକୁ ମଧ୍ୟ ଡାକି ବିଭିନ୍ନ ବ୍ଲକରେ ସେ କୃଷକମାନଙ୍କୁ ସମ୍ମିଳିତ କରାଇ ସେମାନେ କେମିତି ନୂଆ ନୂଆ ଜ୍ଞାନକୌଶଳ ଉପରେ ଜାଣିବେ, ଏହା ଉପରେ ଏ ଟ୍ରେନିଂ ଚାଲିଛି। ଏହା ଓଡ଼ିଶା ସରକାରଙ୍କର ଯେଉଁ MIDH project ତା ଦ୍ୱାରା ପ୍ରାୟୋଜିତ ହୋଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଫଳ ଚାଷର ଆଦୃତ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
କେତେ ଚାଷୀ ଆସୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବ୍ଲକରେ ଆମେ ଅତି କମରେ 25 ଜଣରୁ 50 ଜଣ ପର୍ଯ୍ୟନ୍ତ ଚାଷୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଛୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଜ୍ଞାନକୌଶଳ, କେଉଁଠୁ ଚାରା ପାଇବେ, କେମିତି ରୋଗପୋକ ନିୟନ୍ତ୍ରଣ କରିବେ, କେମିତି ସମନ୍ୱିତ ସାର ପରିଚାଳନା କରିବେ ଏବଂ କେମିତି ଅମଳ କରିବେ ଏବଂ ଅମଳ ପରିବର୍ତ୍ତେ କେମିତି ବିକ୍ରି କରିବେ, ସେ ସବୁ ବିଷୟରେ ଆଲୋଚନା କରାଯାଉଛି।
ମୁଁ ବିପିନ କୁମାର ପ୍ରଧାନ, ଉପନିର୍ଦ୍ଦେଶକ ସମ୍ପ୍ରସାରଣ, ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱରର କାର୍ଯ୍ୟରତ। ଆଜି ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଏକ କୃଷକ ତାଲିମ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୋତେ ତାଲିମଦାତା ଭାବେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ସେଥିରେ ଯୋଗ ଦେବା ପାଇଁ ଆସିଥିଲି। ଏହି ତାଲିମ କାର୍ଯ୍ୟକ୍ରମଟି MIDH ଅଣ୍ଡରରେ ଆମର ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆୟୋଜିତ କରାଯାଇଥିଲା ଏବଂ ଏଥିରେ ଏହି ଛତ୍ରପୁର ବ୍ଲକର ପ୍ରାୟ 50 ଜଣ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ ଏବଂ ସେମାନେ ଆଗକୁ କିପରି ଫଳ ଚାଷ କରିପାରିବେ ସେ ବିଷୟରେ ଜିଜ୍ଞାସା ନେଇ ଯେହେତୁ ସେମାନେ ଏଠିକି ଆସିଥିଲେ, ତା ବିଷୟରେ ମୁଁ ସେମାନଙ୍କୁ କିଛି ପରାମର୍ଶ ଦେଇଥିଲି। ମୁଖ୍ୟ କଥା ହେଲା, ଗଞ୍ଜାମ ଜିଲ୍ଲା, ଏ ଜିଲ୍ଲାରେ ସବୁଠାରୁ ଅଧିକା ଧାନ ହୁଏ, ତା ସହିତ ଅନ୍ୟାନ୍ୟ ପନିପରିବା ଚାଷ କରାଯାଏ ଏବଂ ଏହି ଜିଲ୍ଲାର ଚାଷୀମାନେ ବହୁତ ପରିଶ୍ରମୀ। ଆଗରୁ ନଜିର ଅଛି, ଗଞ୍ଜାମ ଜିଲ୍ଲାର ବହୁତ ଚାଷୀ ବହୁତ ଜାଗାରେ ନାଁ କମେଇଛନ୍ତି। ଫୁଲରେ, ଫଳରେ ଏବଂ ପନିପରିବାରେ ସେମାନେ ରାଜ୍ୟରେ ଏବଂ ଦେଶରେ ବି ମଧ୍ୟ ନାଁ କମେଇଛନ୍ତି। ସେଇଭଳି ଏଠି ଦେଖାଯାଉଛି ଯେ ଆସ୍ତେ ଆସ୍ତେ ହେଇ ଗାଁରେ ଜମି ଗୁଡ଼ିକ ପଡ଼ିଆ ପଡ଼ୁଛି, କିନ୍ତୁ କିଛି ଲୋକ ବାହାରକୁ ପଳାଇ ଯାଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ଏଠି ତାଙ୍କର ନିଜର ଗୁଜୁରାଣା କରିପାରନ୍ତେ। ସେଇଭଳି ଭାବରେ ଦେଖାଗଲେ ଗଞ୍ଜାମର ପ୍ରାୟତଃ ଯେତେ ଗୁଡ଼ିଏ ଜାଗା ଅଛି, ତା ଦେହରୁ ଅଧିକାଂଶ ଜାଗାରେ ଜଳସେଚନର ପ୍ରାୟ ସୁବିଧା ନାହିଁ। ଯେଉଁଠି ଯେଉଁଠି ସୁବିଧା ଅଛି, ସେ ଜାଗାରେ ବର୍ଷର 12 ମାସ ସେମାନେ ଚାଷ କରୁଛନ୍ତି। କିନ୍ତୁ ଢିପ ଜମି, ବର୍ଷା ଆଧାରିତ ଢିପ ଜମି ଗୁଡ଼ିକରେ ସେମାନେ ଗୋଟିଏ ଥର ଧାନ କରନ୍ତି, କିନ୍ତୁ ଧାନ ପରେ ଆଉ କିଛି କରନ୍ତି ନାହିଁ। କିନ୍ତୁ ଯଦି ଅଣଧାନ ଫସଲ ସେମାନେ ଚାଷ କରିବା ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। କିଛି ଜାଗାରେ ଯେତେବେଳେ ଶ୍ରୀ ଅନ୍ନର ହେଲା, ସେତେବେଳେ କିଛି ଜାଗାରେ ସେମାନେ ଶ୍ରୀ ଅନ୍ନ ଭାବରେ ମାଣ୍ଡିଆ ସେମାନେ ଚାଷ କଲେ। କିନ୍ତୁ ମାଣ୍ଡିଆ ଚାଷ କରିଦେଲେ ତ ଖାଲି ହେବନି, କିନ୍ତୁ ତାପରେ ସେଗୁଡ଼ାକ ଫାଙ୍କା ରହୁଛି। ସେଥିପାଇଁ କ'ଣ କଲେ ସେମାନେ ଅଧିକା ରୋଜଗାରକ୍ଷମ ହେଇପାରିବେ? ତାର ଗୋଟେ ବିକଳ୍ପ ହେଲା, ଯଦି ଆମେ ବର୍ଷା ଆଧାରିତ ଢିପ ଜମି ଗୁଡ଼ିକରେ ଯଦି ତାକୁ ଫଳ ଭିତ୍ତିକ ବଗିଚା ସୃଷ୍ଟି କରିପାରିବା, ତାହେଲେ ସେମାନେ ଭଲ ଦୁଇ ପଇସା ପାଇପାରିବେ। ବର୍ତ୍ତମାନ ଦେଖାଯାଉଛି, ଆଗରୁ ମାର୍କେଟରେ ଯେତିକି, ବଜାରରେ ଯେତିକି ଫଳ ମିଳୁଥିଲା, ଏବେ ତାଠାରୁ ବହୁ ଗୁଣାରେ ଫଳ ମିଳୁଛି ଏବଂ ଆମ ରାଜ୍ୟରେ ବାହାର ଦେଶର ଫଳ ବି ଆସି ବିକ୍ରି ହେବା ଆରମ୍ଭ ହେଲାଣି। ତାକୁ ଲକ୍ଷ୍ୟରେ ରଖି ଆମ ରାଜ୍ୟର ଚାଷୀମାନେ ସେ ବାହାର ରାଜ୍ୟର ଫଳ ଗୁଡ଼ିକୁ ମଧ୍ୟ ଚାଷ କଲେଣି। ଯେଉଁଭଳି ଆଗରୁ ଆପଣମାନେ ଦେଖିଥିବେ, ପିଜୁଳି କହିଲେ ଛୋଟ ଛୋଟ ପିଜୁଳି ଆମର ବିକ୍ରି ହେଉଥିଲା, କିନ୍ତୁ ଏବେ ଥାଇ ଗୁଆଭା ବା କେଜି ଗୁଆଭା ବା କେଜିକିଆ ପିଜୁଳି ବିକ୍ରି ହେଉଛି, ଗୋଟେ ଡ୍ରାଗନ୍ ଫ୍ରୁଟ୍ ବିକ୍ରି ହେଉଛି, ସେଇଭଳି ବରକୋଳି ବିକ୍ରି ହେଉଛି ଏବଂ ଅନ୍ୟାନ୍ୟ ଆପଲ୍ ବି ହେଲାଣି। ଏହିପରି ଗୁଡ଼ିଏ ଏକ୍ଜୋଟିକ୍ ଫଳ ଆସିକି ବିକ୍ରି ହେବା ଆରମ୍ଭ ହେଲାଣି। ତେଣୁକରି ଏଇସବୁ ଅଞ୍ଚଳରେ, ଏଇ ଜଳବାୟୁରେ ମଧ୍ୟ ସେଗୁଡ଼ିକ ହେଇପାରିବ। ତା ପାଇଁ ସରକାର ପ୍ରୋତ୍ସାହନ ବି ମଧ୍ୟ ଦେଉଛନ୍ତି। କିନ୍ତୁ ଜଣେ ଲୋକ ଯଦି ତାକୁ କରିବ, ତାହେଲେ ଯାଇକି ସେଥିରୁ ଭଲ ଦୁଇ ପଇସା ସେମାନେ ପାଇପାରିବେ। ତାକୁ ଲକ୍ଷ୍ୟରେ ରଖି କିନ୍ତୁ ଖାଲି ତ ସେମିତି କରିଦେଲେ ହେବନି। ତା ପାଇଁ ଦରକାର ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରି କେମିତି ଭଲ ସୁଚାରୁ ରୂପେ ସେ ଫସଲଟିକି କରିବେ ଏବଂ ତା ଦେହରୁ ଅମଳ ଭଲ ପାଇବେ। ସେଥିପାଇଁ ଦେଖାଯାଉଛି, ଯଦି ଆଗରୁ ପାରମ୍ପରିକ ପଦ୍ଧତିରେ ଚାଷ ନ କରି ବୈଜ୍ଞାନିକ ପଦ୍ଧତିରେ ଧାଡ଼ିକୁ ଧାଡ଼ି ଅନ୍ତର ଏବଂ ଗଛକୁ ଗଛ ଅନ୍ତର ଠିକ୍ ରଖି ସଘନ ପଦ୍ଧତିରେ ଚାଷ କରିବେ ଏବଂ ଖତ, ସାର, ପାଣି, ଘାସ ନିୟନ୍ତ୍ରଣ ଗୁଡ଼ିକ ଠିକ୍ ରଖିବେ, ମାର୍କେଟରେ ବିକ୍ରି ହେଇପାରୁଥିବା ଭଲ କିସମ ଗୁଡ଼ିକ ଲଗେଇବେ, ତା ସହିତ ତା'ର ପ୍ରବନ୍ଧନ ଗୁଡ଼ିକ ଠିକ୍ ଟାଇମରେ କରିବେ, ରୋଗପୋକର ପରିଚାଳନା ଠିକ୍ କରିବେ ଏବଂ ମାଟି ପରୀକ୍ଷା କରି ତା'ର ଖତ ସାର ପ୍ରୟୋଗ କରିବେ ଏବଂ ସରିଲା ପରେ, ଅମଳ ପରେ ତାକୁ ପ୍ରକ୍ରିୟାକରଣ କରିବେ ବା ବର୍ଗୀକରଣ କରି ତାକୁ ଯଦି ବଜାରକୁ ଛାଡ଼ନ୍ତି, ତାହେଲେ ଗୋଟେ ଚାଷୀ ନିହାତି ଭଲ ଦୁଇ ପଇସା ରୋଜଗାର କରିପାରିବ। ଏବଂ ରୋଜଗାର କରିବା ସହିତ ଯେଉଁଟା ଆମେ ଆଶା କରୁଛେ, ଗୋଟେ ଚାଷୀର ଆୟ ଦ୍ୱିଗୁଣିତ ହେବ, ଏଟା ନିଶ୍ଚିତ ହେଇପାରିବ, ସେଥିରେ କୌଣସି ସନ୍ଦେହ ନାହିଁ।